ଆସନ୍ତା 2 ଦିନ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 3 ତାରିଖରୁ ମୌସୁମୀ ସକ୍ରିୟ ରହିବା ସହ ପ୍ରବଳ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ରବିବାର ନବରଙ୍ଗପୁରରେ ସର୍ବାଧିକ 47 ମିମି ବର୍ଷା ହୋଇଛି। ବାରିପଦାରେ 27, ଖୋର୍ଦ୍ଧାରେ 25 ମିମି, ପାରଳାଖେମୁଣ୍ଡିରେ 19.4, ମାଲକାନଗିରିରେ 21 ମିମି, ସୋନପୁରରେ 10, କଟକରେ 8 ମିମି ବର୍ଷା ହୋଇଛି। ଗତ 24 ଘଣ୍ଟାରେ ବାଙ୍କୀରେ 117 ମିମି, ବାଲେଶ୍ୱର ଭୋଗରାଇରେ 105, ନୟାଗଡ଼ରେ 102, ବାଲେଶ୍ୱର ବାହାନଗାରେ 100, ପୁରୀ ସତ୍ୟବାଦୀରେ 86, ମୟୂରଭଞ୍ଜ ଚନ୍ଦୁଆରେ 85, ଖୋର୍ଦ୍ଧା ଟାଙ୍ଗୀରେ 78, ପୁରୀରେ 73.8, ବେଗୁନିଆରେ 64 ମିମି ବର୍ଷା ହୋଇଛି।